ଆପଣ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋ ଚ୍ୟାନେଲକୁ ବି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏବେ ଗୁଡୁ ସ୍କୁଲ ଯାଉଛି। ଏତେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଆକାଶ ନା, କେତେ ବଢ଼ିଆ। ସେପଟକୁ ଟିକେ ସୂର୍ଯ୍ୟ ବାହାରୁଛି, କେତେ ୱାଓ। ଆପଣମାନେ ଟିକେ ସେୟାର କରି ଦେଖନ୍ତୁ। ଆଜି ଟିଫିନରେ ମୁଁ ଚାଉମିନ କରିଛି, ଆଉ ଏଠି ଛୋଲେ ମଟର ତରକାରୀ, ଆଉ ଏଠି ପୁରୀ କରିଛି। ଆଉ ଗୁଡୁ ତ ଚାଉମିନ ନେଲା, ଆଉ ଏଠି ମୁଁ ଚିଙ୍ଗୁଡ଼ି ଆଣିଛନ୍ତି, ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଏଠି ସିମ୍ପଲ୍ ତରିକାରେ ଆଜି ମୁଁ ଚିଙ୍ଗୁଡ଼ି ତରକାରୀ କରିବି। ଆଉ ଦେଖନ୍ତୁ କିଏ କ'ଣ ଆସିଛନ୍ତି ଗେଷ୍ଟ, ମାମୁଁ ଆସିଛନ୍ତି। ଏଠି ତାଙ୍କ ମୁଁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି ସକାଳୁ ସକାଳୁ, ପୁରା ମର୍ଣ୍ଣିଂ ଫାଷ୍ଟ, ମାନେ ସୂର୍ଯ୍ୟ ଦେଖିକି ସକାଳୁ ସକାଳୁ। ଆଉ ଆଜି ଦେଖିଲେ ତ ମୋ ମାମୁଁ ତାଙ୍କ ଝିଅ ଆସିଛନ୍ତି। ସେ ମାମୁଁର ଝିଅର କ'ଣ ଏଇଠି ଇଣ୍ଟରଭ୍ୟୁ ଅଛି ତ ଦେବାକୁ ସେ ଆସିଛନ୍ତି, ଦେଖିବାକୁ ଗଲେ। ଆଉ ଏବେ ତ ସବୁ କାମ ସରିଲା, ଆଉ ଏଇଠି ସବୁ ଲୁଗାପଟା ଶୁଖିବାକୁ ଆସିଥିଲି, ତ ମୁଁ ଖାଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆଜି ହେଉଛି ମୋ ଭାଇର ହାପି ବାର୍ଥଡ଼େ, ଆଉ ମୁଁ ତାକୁ ଏଇଠୁ ୱିଶ୍ କରିଦେଉଛି। ସକାଳେ ତ ଫୋନ୍ କରିକି କହିଦେଇଛି, ତ ମୁଁ ଏଇଠି ବି ଆଉ ଥରେ ୱିଶ୍ କରିଦେଉଛି। ହାପି ବାର୍ଥଡ଼େ ଲିପୁ, ତୁ ତ ଲାଇଫ୍ରେ ବହୁତ ଆଗକୁ ବଢ଼େ, ତୁ ଭଲସେ ବି ରହ। ଆଉ କ'ଣ କହିବ? Happy birthday, many many happy returns of day, happy birthday Lipu. ଆଉ ହେଲା, ଆଉ କ'ଣ କହିବି? ଆଉ ଏମିତି ତ ଆସିଛନ୍ତି ଗେଷ୍ଟ, ମାମୁଁ ଆସିଛନ୍ତି। ଗଲା ପରେ ସବୁ ଅଧେ ପ୍ୟାକିଂ ଟିକେ ହେଇଛି, ଆଉ ଟିକେ ପୁରା ପ୍ୟାକିଂ ପୁରା ହେବ ଭଲସେ। ପ୍ୟାକିଂ ଫ୍ୟାକିଂ ହେଇସାରିଲା ପରେ ତାପରେ ଆମେ ଘର ସିଫ୍ଟ କରିବୁ। ଆମେ ଗୋଟେ ଟିକେ ଦେଖେଇଥିଲି କେଉଁ ଘରେ କ'ଣ, ଆଉ ସିଫ୍ଟ କରିଦେବୁ। ଆଉ ଏକାଠି ଏତେ କେଚେ କେଚେରେ କିଏ କ'ଣ, ଯେଉଁଠି ରହିବ ଶାନ୍ତିରେ ରହିବ, ବଢ଼ିଆ ପରିବେଶ। ଆଉ ଆପଣଙ୍କୁ ସବୁ କଥା କହିବି, କ'ଣ ପାଇଁ ଛାଡ଼ୁଛୁ ଘର କ'ଣ। ଆଉ ଆଡ଼ି ପରେ ଗୋଟେ ମିଶୁଛି, ଯାଉଛି ମୁଁ କ'ଣ ଖାଇବି। ଆଉ ସେ ସବୁ କଲା ପରେ ଏତେ ବାସନ ଥିଲା ସବୁ, କାରଣ ସେ ଏକାଥରେ ଅଫିସ୍ ପଳେଇଲେ ଲଞ୍ଚ ନେଇକିରି, ତ ତରତର ହେଇକିରି ଟିଫିନ୍ କଲି, ଭାତ ବି କରିଦେଲି ରୋଷେଇ। ଆଉ ଇଣ୍ଟରଭ୍ୟୁ ସାରିକି ଆସିବେ ଯଦି ଖାଇବେ ଦେବେ, ନହେଲେ ସେଇଠି ଖାଇକି ଆସିବେ। ଆଉ ଦେଖିବା। ଆଉ ମୁଁ ଯାଉଛି ଖାଇବି ଯାଇକିରି, ଆଉ ଘରକୁ ଯାଉଛି। ଆଉ କ'ଣ କରିବା? ମୁଁ ଯାଉଛି ଖାଇବି, କ'ଣ ଚାଉମିନ ଖାଇଦେବି, କରିଥିଲି ତ ଚାଉମିନ ଆଜି, ଟିକେ ଖାଇଦେବି। ତାପରେ ସେ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ବାଏ। ମୁଁ ଲଞ୍ଚରେ କ'ଣ କରିଛି? ଏଠି ଭାତ, ଡାଲି, ଆଉ ଏଠି ଚିଙ୍ଗୁଡ଼ି ତରକାରୀ, ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ପୁରା ଲଞ୍ଚ। ସିଏ ଏବେ ଖାଇବ ଯାଇଛି। ଆମର ମୁଁ ଆଉ ଭଉଣୀ ଆସିଥିଲା, ସିଏ ଏବେ ପଳେଇଲେ, ଖୋର୍ଦ୍ଧା ଯିବେ। ଖୋର୍ଦ୍ଧାରେ ମୋ ମାଉସୀ ଜଣେ ରହୁଛନ୍ତି, ତାଙ୍କଠୁ ଦେଇକରି ରାତି ବସ୍ରେ ପଳେଇବେ। ଏଇଠୁ ଡାଇରେକ୍ଟ ଯାଇଥାନ୍ତେ ତ ଫୋନ୍ କଲେ ସେ ମାଉସୀ, ସେଥିପାଇଁ ସେଇଠୁ ଯିବେ ହେରି। ଆଉ କ'ଣ କରିବ? ଆସିଲେ 3ଟା ବେଳକୁ ଆସି ପହଞ୍ଚିଲା। ସେ ଇଣ୍ଟରଭ୍ୟୁ ତାର ଆଜି ଏୟାର ହୋଷ୍ଟେସ୍ର ଇଣ୍ଟରଭ୍ୟୁ ଥିଲା। ସେ ହେଇଛି ଯେମିତି ହେଲେ ଭଲ କରିଛି, ମାତ୍ର ବେଶୀ ରେଟ୍ କହୁଛନ୍ତି, ପୁରା ଅବସ୍ଥା 3 ଲକ୍ଷ ପୁରା ପାଖାପାଖି ଏମିତି ପଢ଼ିବାକୁ ଖର୍ଚ୍ଚ। ଆଉ କ'ଣ କରିବା? ମୁଁ ପୁରା ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି କ'ଣ ପାଇଁ ତ ଏତେ ପର୍ଯ୍ୟନ୍ତ ରହିଥିଲି। ତାପରେ ହେଉଛି ମାମୁଁ ଆସିଲେ, ଖାଇଲେ, ବାସନ ମାଜିଲି, ତାଙ୍କୁ ନେଇକି ସମ୍ ପାଖରେ ନେଇକି ବସ୍ରେ ଛାଡ଼ିଲି। ସିଏ ଏବେ ସେଇଠୁ ଯିବେ ଆଉ ଖୋର୍ଦ୍ଧା, ଆଉ ଗୋଟେ ମୋ ବସ୍ରେ ବସିକି। ତାପରେ ରେଷ୍ଟ ବି ନାହିଁ। ତାପରେ ଏବେ ଗୁଡୁକୁ ଆଉ ଟିକେ ପରେ ଟ୍ୟୁସନ୍ ନେଇକି ଛାଡ଼ିବି। କ'ଣ କରିବି? 5ଟାରୁ ମଣିଷ ଉଠିକି ପୁରା ହାଲତ ଖରାପ, ଟିକେ ବି ରେଷ୍ଟ ନାହିଁ। ତ ଛାଡ଼ିକି ଆସିକି ଆପଣଙ୍କ ସହିତ ମିଶୁଛି। ଆଉ ଏବେ ତ ରାତି ହେଇଗଲାଣି। ମୁଁ ଆଉ ଦିନରେ କିଛି କରିନି, ସକାଳର ସବୁ ଥିଲା, ଡାଲି, ଚିଙ୍ଗୁଡ଼ି ତରକାରୀ, ଭଜା, ଖାଲି ଟିକେ ଭାତ କଲି, ଆଉ ସେଇଟା ସବୁ ଖାଇଦେବେ। ଏବେ ଗୁଡୁ ସେପଟେ ଖାଇ ବସିଲା, କାରଣ ଆଜି ମୋ କ'ଣ ହେଇଗଲାଣି କେଜାଣି, ଟାଇମ୍ ହେଲାଣି, ଆସିନାହାନ୍ତି, 10ଟା 15 ହେଇଗଲାଣି, ଆସିନାହାନ୍ତି, ଆସୁଥିବେ ବି। ଆଉ ଏଠି ମୁଁ ସବୁ ଗରମ କରିଦେଇଛି, ତା ପାଇଁ ଖାଲି ଭାତ ହେଉଛି। ଆଉ ଏପଟେ ଗୁଡୁ ସେପଟେ ଡିନର୍ କରୁଛି ଟିଭି ଦେଖିକି। ଅଫ୍ କରିବି। ଏଠି ବର୍ଷା ହେଲେ ବି କ'ଣ ହେବ, ମାତ୍ର ଗରମ ଲାଗୁଛି। ବର୍ଷା ତା ବାଟରେ ତା ବାଟରେ, ମାତ୍ର ଗରମ ଲାଗୁଛି। ଆଉ ମୁଁ ଯାଉଛି ମୋର କାମ ଟିକେ, ସେ ଗରମ ଟୋଟାଲ୍ ସବୁ କରିଦେଲି। ଯାଉଛି ମୁଁ ମୋର ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଧୋଇଦେବି, ଗୋଟେ କାମ ଚୁଟି ଯାଇଥିବ। ତାପରେ ସିଏ ଆସିଲେ ମିଶିକି ଖାଇ ବସିବୁ। ଆଉ କ'ଣ କରିବା? ଆଜି ତ ପୁରା ଛୋଟ ସା ବ୍ଲଗ୍ ହେଇଛି ଏମିତି ପୁରା। ଆଉ ଏଇଠି ଦେଖନ୍ତୁ, ମାମୁଁ ମୋତେ ଏଇଟା ଏ ଯେଉଁ ଘୋଡ଼ାର କ'ଣ ଯେଉଁ ପାଦରେ ଥାଏ, ଘୋଡ଼ାର ନାଲ ନା କ'ଣ ଏମିତି ଦେଇଛନ୍ତି, କାରଣ ଏକୁଟିଆ ମୁଁ ରହୁଛି ନା, କାଳେ ଡର ଚମକ ଏମିତି ସବୁ ଦେଇଛନ୍ତି। ଆଉ କ'ଣ କରିବି? ସେ ଆସିନାହାନ୍ତି କ'ଣ ପାଇଁ କେଜାଣି, ଆସୁଥିବେ ବୋଧେ, ଉଠିଲେ ଏଇଠି ଆସିଲେଣି।
ଫୋନ୍ ଉଠାଉନଥିଲେ, ଏଠି ଆସିଲେଣି। ଟିକେ ଡେରି ହେଇଗଲା ମାନେ ବହୁତ ଟେନସନ୍ ଲାଗୁଛି। ଆଉ ତ ଏଇଠି ମାତ୍ର ଅଳ୍ପ ଦିନର ବ୍ଲଗ୍, ଆଉ ତ ପୁରା କ'ଣ ଡେରି ହେଲା କି? ଡେରି କ'ଣ ହେଲା? ଓହୋ, ଆସିଲି, ଯାଉଛି ଗେଟ୍ ଫେଟ୍ରେ ସବୁ ତାଲା ପକେଇଦେବୁ। ପକେଇ ସାରିଲା ପରେ ଏଇଠି ବର୍ଷା ହେଇଥିଲା ତ ଏମିତିଆ ପାଗ ଟିକେ ଟିକେ ଅଛି। ହଉ, ଏ ଘର ଦେଖି ଦିଅନ୍ତୁ। ଏଇଠି ଆଉ ଅଳ୍ପ ଟିକେ, ଅଳ୍ପ ଦିନ ଆମେ ରହିବୁ, ମିନିମମ୍ ଆଉ 10-15 ଦିନ ରହିବୁ, ଛାଡ଼ିଦେବୁ ଆମେ। ଗୋଟେ ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଘର। ମାଣିଛି ଗୋଟେ ପରେ ଆପଣଙ୍କ ସହିତ ମିଶୁଛି।
ଦେଖନ୍ତୁ, ଏଠି ମମି ଆଉ ବାବା ଏଇଠି ଆଜି ଡିନର କରୁଛନ୍ତି। ମମି ଆଉ ବାବା ଏଇଠି ବସିଛନ୍ତି ଆଉ ଏଇଠି ଡିନର କରୁଛନ୍ତି। ଆଉ ବାବା ମମି କେତେ ଦିନ ପରେ ମିଶିକି ଖାଉଛନ୍ତି, ନହେଲେ ବାବା ମୁଁ ଖାଉଛୁ।
ଏବେ ତ ସବୁ ଡିନର କରିସାରିଲୁଣୁ ଆଉ ସେ ପାଠ ପଢ଼ଉଛନ୍ତି, ମୁଁ ଏଇଠି ବସିଛି, ଦେଖାଉଛି। ସେ ଦୁଇ ଜଣ ସେଇଠି ପାଠ ପଢ଼ୁଛନ୍ତି। ତାକୁ ଟିକେ ରାତିରେ ଏକା ଟାଇମ୍ ଟିକେ ଦଉଛନ୍ତି, ଦେଖୁଛନ୍ତି ସେ ପଢ଼ିବାକୁ। ଆଉ ସେ ତ ପାହାନ୍ତି ବେଳକୁ ତ ହେଉନି। ମୁଁ ବେଶୀ ଆଗକୁ ବଢ଼ଉନି, ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ପ୍ଲିଜ୍ ଆମ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି blog ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଆଜିର ଲାଇକ୍, ସେୟାର କରିଦେବେ। ଆଉ ନୂଆ ନୂଆ ମାନେ ଯେଉଁ ଦେଖୁଛନ୍ତି ଭ୍ୟୁ, ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଆମକୁ ବହୁତ ମୋଟିଭେସନ୍ ମିଳିବ। ଭଲସେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବେଶୀ ଆଗକୁ ବଢ଼ଉନି, ରଖୁଛି ଏଇଠି। ବାଏ ସମସ୍ତେ, ଗୁଡ଼୍ ନାଇଟ୍। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।